ଗୋଟେ ଜିନିଷ ଟିକେ ଆଣିଦବ?
କଣ?
ଏଇ କ୍ରିମ ଟା ଟିକେ ମତେ ଆଣିଦବ।
ଏ କ୍ରିମ?
ହଁ।
ଲକ୍ଷ୍ମୀ ପରେ 800 ଟଙ୍କା ଦାମ।
ହଁ।
ଏ କ୍ରିମ କଣ ହବ?
ଏଇଟା ଲଗେଇଲେ ଫେସ ରେ ଗ୍ଲୋ ଆସେ ଏଇ କ୍ରିମ ଟା।
ଗଲା, ତୁ ତ ଏମିତିରେ ସୁନ୍ଦର ଲାଗୁଛୁ, ଫେସରେ ଗ୍ଲୋ ଆସିବ।
ନାଇଁ, ମୋର ଏଇ କ୍ରିମ ଟା ଟିକେ ଦରକାର।
ଆରେ, କଣ ଏଇ କ୍ରିମ ସତରେ କଣ ଏଇ କ୍ରିମ ଲଗେଇଲେ ମଣିଷ ସୁନ୍ଦର ଦେଖାଯାଏ ନା କଣ? ମାନେ ତୁମ ମୁଣ୍ଡର ସବୁ ଏଇ ଭୂତ ଗୁଡାକ ଅଛି ଯେ କ୍ରିମ ଲଗେଇଲେ ମୁଁ ସୁନ୍ଦର ପାଇଁ। କ୍ରିମର କିଛି ଆବଶ୍ୟକ ନଥାଏ ଯଦି ତାକୁ ଗୋଟେ ଭଲ ସ୍ୱାମୀଟିଏ ମିଳିଥାଏ। ବୁଝିପାରୁଛୁ? ନାରୀର ଅସଲ ସୌନ୍ଦର୍ଯ୍ୟଟା ହଉଛି ଏ କ୍ରିମ ନୁହଁ, ଇଏ ଭଲ ଭଲ ବ୍ରାଣ୍ଡର କ୍ରିମ ନୁହଁ।
ଆଉ କଣ?
ତା ସ୍ୱାମୀର ଭଲ ପାଇବା। ଶୁଣୁ, ଗାଁ ଗାଉଁଲିରେ ବହୁତ ଲୋକ ଅଛନ୍ତି ଏ କ୍ରିମ ଲଗାଉଛନ୍ତି, କିନ୍ତୁ ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସିଏ ତାଙ୍କ ସ୍ୱାମୀ ସବୁ ଖୁସିରେ ଅଛନ୍ତି। ପ୍ରକୃତ ଭଲ ପାଇବା ତାଙ୍କ ସ୍ୱାମୀ ଠାରୁ ପାଉଛନ୍ତି। ପତି ପତ୍ନୀ ଭିତରେ ସମ୍ପର୍କ ଭଲ ଅଛି। ଯଦି ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ଥିବ, ଭଲ ପାଇବା ଥିବ, ସବୁ କିଛି ଠିକ ଥିବ, ତାହେଲେ ସିଏ ନାରୀ ବା ସିଏ ସ୍ତ୍ରୀ କ୍ରିମ ଲଗେଇବା କିଛି ଆବଶ୍ୟକ ନାହିଁ। ଲାଇଟ୍ ପୁଣି ବନ୍ଦ। ଗୋଟେ ନାରୀ ସଦାବେଳେ ପାଇଁ ଚିନ୍ତାରେ ଥିବ, ତା ସ୍ୱାମୀ ତାକୁ ପ୍ରକୃତ ଭଲ ପାଇବା ଦଉନଥିବ କି, ବୁଝିପାରୁଛୁ କି ନାହିଁ? ତାହେଲେ ସେ ଜାଗାର ସେ ଯେତେ କ୍ରିମ ଲଗେଇଲେ ବି, ଯଦି ଗୋଟେ ନାରୀ କି ତା ସ୍ୱାମୀ ଠିକ ଖୁସିରେ ରଖିଛି, ତାର କୌଣସି କ୍ରିମ ଆବଶ୍ୟକ ନାହିଁ, ସେ ଏମିତିରେ ସୁନ୍ଦର।